ଜଗତସିଂହପୁର ଡ୍ରାଇଭର ମହାସଙ୍ଘ ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ! ଡ୍ରାଇଭର ଏକତା ଜିନ୍ଦାବାଦ!
ଓଡିଶା ଡ୍ରାଇଭର ମହାସଙ୍ଘ ଜଗତସିଂହପୁର ଜ଼ିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜ଼ିଲ୍ଲାପାଳ ପାରୁଲ ପଟୱାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ ଦିନରେ ଓଡିଶା ସରକାର ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ତାର ପ୍ରତିବାଦରେ ଆସନ୍ତା ଏପ୍ରିଲ 18 ତାରିଖ ସମସ୍ତ ଡ୍ରାଇଭର ନିଜର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରକାନ୍ତ, ଜଗତସିଂହପୁର ଜ଼ିଲ୍ଲା ଓଡିଶା ଡ୍ରାଇଭର ମହାସଙ୍ଘ ସମ୍ପାଦକ ଦାୟିତ୍ୱରେ। ଆଜ୍ଞା, ଆମର ଯେଉଁ ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଆମ ଯେଉଁ ଅବହେଳିତ ଡ୍ରାଇଭର ସମାଜ ଥିଲା, ତ ଓଡିଶା ଡ୍ରାଇଭର ମହାସଙ୍ଘ ଦୀର୍ଘ 2 ବର୍ଷ ଭିତରେ ଯେତିକି ଡ୍ରାଇଭରମାନଙ୍କୁ ସୁଧୁରେଇ ସାରିଛି, ତ ସରକାର ମାନି ନାହାନ୍ତି ସତ, କିନ୍ତୁ ସେମାନେ ଜାଣିନଥିଲେ ଡ୍ରାଇଭରମାନଙ୍କର କେଉଁଭଳି ଭାବରେ ଏକତା ରହିଛି, ସେମାନେ ଜାଣିନାହାନ୍ତି। ତ ଆଗାମୀ ଦିନରେ ଯେଉଁ ଆମର ଏଇ ଏପ୍ରିଲ ମାସ 18 ତାରିଖରେ ଯେଉଁ ଆମର ରହିଛି ଆନ୍ଦୋଳନର ଡାକରା ରହିଛି, ଆମର ରାଜ୍ୟର ବଡ଼ ଭାଇମାନେ ଆମକୁ ଯେଉଁ ଡକରା ଦେଇଛନ୍ତି, ବିଧାନସଭାରେ ଆମେ ଯାଇ ପହଞ୍ଚି ଯେଉଁ ଆମ ମାନ ସମ୍ମାନ ପାଇଁ ଯେଉଁ ଆମର ଲଢ଼େଇଟି ରହିଛି, ଆମେ ସେଇଠି ନିଶ୍ଚିନ୍ତ ସରକାରଙ୍କୁ ଦେଖାଇ ପାରିବୁ ଯେ ଆମର ଏକତା ଅଛି ଆଉ ଆମର ହଜିଯାଇଥିବା ମାନ ସମ୍ମାନ ଆମକୁ ଫେରାଇ ଦିଅନ୍ତୁ ବୋଲି।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।